ଶ୍ରୀହୀନ ପାଲଟିଛି ସୁନାର ଲଙ୍କା। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଦେବାଳିଆ ହୋଇଗଲାଣି ଦେଶ। ଶ୍ରୀଲଙ୍କା ମୁଦ୍ରାର ମୂଲ୍ୟ ଡଲାର ତୁଳନାରେ ପ୍ରାୟ ଅଧା ହୋଇଯାଇଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ହୋଇଛି ଆକାଶ ଛୁଆଁ। ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଚିନିର ମୂଲ୍ୟ ୨୯୦ ଟଙ୍କା ଏବଂ ଚାଉଳ କିଲୋ ୫୦୦ ଟଙ୍କାରେ ପହଞ୍ଚିଛି। ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ କିଣିବା ପାଇଁ ଲୋକଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଶ୍ରୀଲଙ୍କାରେ ଗୋଟେ ପ୍ୟାକେଟ୍ ବ୍ରେଡର ମୂଲ୍ୟ ୧୫୦ ଟଙ୍କା ହୋଇଥିବା ବେଳେ କ୍ଷୀର ପାଉଡର କିଲୋ ୧୯୭୫ ଟଙ୍କା। ସେହିଭଳି ଏଲପିଜି ସିଲିଣ୍ଡରର ମୂଲ୍ୟ ୪,୧୧୯ ଟଙ୍କା, ପେଟ୍ରୋଲ ଲିଟରକୁ ୨୫୪ ଟଙ୍କା ଏବଂ ଡିଜେଲ ଲିଟର ପ୍ରତି ୧୭୬ ଟଙ୍କାରେ ବିକ୍ରି ହେଉଛି। ଦାରୁଣ ଅର୍ଥନୈତିକ ସଙ୍କଟ ଯୋଗୁଁ ରାଜଧାନୀ କଲମ୍ବୋର ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରିଛନ୍ତି ନାଗରିକ। ରାଷ୍ଟ୍ରପତିଙ୍କ ଘର ସମ୍ମୁଖରେ ଲୋକେ ବିକ୍ଷୋଭ କରିଥିଲେ। ଏହା ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ପୋଲିସ ଲୁହବୁହା ଗ୍ୟାସ ଏବଂ ପାଣି ମାଡ଼ କରିଥିଲା। ପରେ ସହରର କିଛି ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ଅନ୍ୟପକ୍ଷରେ ସରକାରୀ ତଥ୍ୟ ଅନୁଯାୟୀ ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତି ହାର ୧୭% ପାର କରିଛି। ସମଗ୍ର ଦକ୍ଷିଣ ଏସିଆର ଯେକୌଣସି ଦେଶରେ ଏହା ମୁଦ୍ରାସ୍ଫୀତିର ସବୁଠାରୁ ଖରାପ ସ୍ତର ବୋଲି କୁହାଯାଉଛି। ସ୍ୱାଧୀନତା ପରଠାରୁ ଶ୍ରୀଲଙ୍କାରେ ଏବେ ସବୁଠାରୁ ଗୁରୁତର ଆର୍ଥିକ ସଙ୍କଟ ଦେଖାଦେଇଛି। ଏହା ଛୋଟ ଦେଶର ଅବସ୍ଥା ଏପରି ଯେ ଲୋକମାନଙ୍କୁ ଏକ କପ୍ ଚା ପାଇଁ ୧୦୦ ଟଙ୍କା ଦେବାକୁ ପଡୁଛି। କେବଳ ଏତିକି ନୁହେଁ, ବ୍ରେଡ୍ ଏବଂ କ୍ଷୀର ଭଳି ଜରୁରୀ ଜିନିଷର ମଧ୍ୟ ମୂଲ୍ୟ ଆକାଶ ଛୁଆଁ ହେଇଛି। ଗତ କିଛି ଦିନ ମଧ୍ୟରେ ଡଲାର ତୁଳନାରେ ଶ୍ରୀଲଙ୍କା ଟଙ୍କାର ମୂଲ୍ୟ ୪୬%ରୁ ଅଧିକ ହ୍ରାସ ପାଇଛି। ଏକ ଡଲାର ତୁଳନାରେ ଶ୍ରୀଲଙ୍କା ଟଙ୍କାର ମୂଲ୍ୟ ୨୦୧ରୁ ୩୧୮ ଟଙ୍କାରେ ପହଞ୍ଚିଛି। ଶ୍ରୀଲଙ୍କା ମୁଦ୍ରା ଏବଂ ଅର୍ଥନୀତିର ଏହି ସଙ୍କଟର କାରଣ ହେଉଛି ବୃହତ୍ ଋଣ ବୋଝ। ଏଥିସହିତ ଶ୍ରୀଲଙ୍କାର ବୈଦେଶିକ ମୁଦ୍ରା ଭଣ୍ଡାର ଶେଷ ହେବାରେ ଲାଗିଛି। ତଥ୍ୟ ଅନୁଯାୟୀ ବର୍ତ୍ତମାନ ଶ୍ରୀଲଙ୍କାରେ ୫୧ ବିଲିୟନ ଡଲାରର ଋଣ ଭାର ରହିଛି। କେବଳ ଚୀନର ଶ୍ରୀଲଙ୍କା ଉପରେ ୫ ବିଲିୟନ ଡଲାରରୁ ଅଧିକ ଋଣ ରହିଛି। ଏହା ବ୍ୟତୀତ ଭାରତ ଏବଂ ଜାପାନ ପରି ଦେଶ ବ୍ୟତୀତ ଆଇଏମ୍ଏଫ୍ ଭଳି ଅନୁଷ୍ଠାନରୁ ମଧ୍ୟ ଶ୍ରୀଲଙ୍କା ଋଣ କରିଛି। Bureau report, NNS Odia.